ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୂର୍ବ ପ୍ରସ୍ତୁତି। ଆସନ୍ତା 26 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ପ୍ରଶାସନ ଓ କମିଶନରେଟ ପୋଲିସ ପକ୍ଷରୁ ପୂର୍ବ ପ୍ରସ୍ତୁତି ହୋଇଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରସ୍ତୁତି କାରକେଡ୍ ବାହାରି କଟକ ଚଣ୍ଡୀ ମନ୍ଦିର, ଶୈଳବାଳା ମହାବିଦ୍ୟାଳୟ ପରିଦର୍ଶନ କରି ନେତାଜୀ ସୁଭାଷ ବୋଷଙ୍କ ସଂଗ୍ରହାଳୟ, ଏହାପରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଇଣ୍ଡୋର ଷ୍ଟାଡିୟମ ଓ ମଧ୍ୟାହ୍ନରେ କଟକ ଏସ୍ସିବି ଏବଂ ଶେଷରେ ଜାତୀୟ ଆଇନ ୟୁନିଭର୍ସିଟି କାର୍ଯ୍ୟକ୍ରମରେ ଯୋଗଦେଇ ଭୁବନେଶ୍ୱର ଫେରିଯିବେ। ସେଥିପାଇଁ କମିଶନରେଟ ପୋଲିସର ଜୋରଦାର ପ୍ରସ୍ତୁତି ହୋଇଛି। ଏହିସବୁ ପ୍ରସ୍ତୁତିକୁ ମେୟର ସୁବାସ ସିଂ, ସିଏମ୍ସି କମିଶନର ପବନ କଲ୍ୟାଣ ଓ ଷ୍ଟାଣ୍ଡିଂ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ତଦାରଖ କରିଥିଲେ। କଟକ ଜିଲ୍ଲାରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।